ବସ୍ ଜେସିବି ମୁହାଁମୁହିଁ ଧକ୍କା, ଜଣେ ଆହତ, ଜଣେ ଗୁରୁତର। ଗୁରୁତର ଆହତ ଜଣକ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱରରୁ ଭାୟା ଚାନ୍ଦବାଲି ହୋଇ ଭୁବନେଶ୍ୱର ଯାଉଥିବା ଶ୍ରୀ ବୃନ୍ଦାବନ ନାମକ ଏକ ଘରୋଇ ବସ୍ ଭୁବନେଶ୍ୱରରୁ ଫେରୁଥିବା ସମୟରେ ଚାନ୍ଦବାଲି ପାଞ୍ଚପଡ଼ା ଶିବଦୁର୍ଗା ଉଚ୍ଚ ବିଦ୍ୟାଳୟ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଜେସିବି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଥିବା ବେଳେ ଜଣେ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। 29 ବର୍ଷୀୟ ପରେଶ ମାଝୀ ନାମକ ଡ୍ରାଇଭର ଗୁରୁତର ହୋଇଛନ୍ତି। ଚାନ୍ଦବାଲି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗାଡ଼ିରୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡ୍ରାଇଭର ପରେଶ ମାଝୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇଥିବା ଜେସିବି ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେବେ ଶ୍ରୀ ବୃନ୍ଦାବନ ବସ୍ ଚଳାଉଥିବା ବ୍ୟକ୍ତି ଜଣକ ବାସ୍ତବରେ ଡ୍ରାଇଭର ନୁହନ୍ତି, ସେ ଏହି ବସ୍ର କଣ୍ଡକ୍ଟର ଅଟନ୍ତି ଏବଂ ସେ ମଦପାନ କରିଥିବା ଜଣାପଡ଼ିଛି।
ମୋ ନାଁ ହରିହର ମହାଳିକି।
ଘର କୋଉଠି?
ବନ୍ଦିଆରୀ ସାହି।
କ'ଣ ଆକ୍ସିଡେଣ୍ଟ ହେଇଥିଲା, କେମିତି କ'ଣ ହେଲା?
ଏସେଣ୍ଟ ଡ୍ରାଇଭର ନାହିଁ, କ'ଣ କଣ୍ଡକ୍ଟର ଚଲାଉଥିଲା, ଜେସିବିରେ ବାଡ଼େଇଲା। ଜେସିବିରେ ଯଦି ବାଡ଼େଇଲା, ଆମେ ବସ୍ ଭିତରେ ସବୁ ମାଡ଼ ଖାଇଗଲୁ ଆଉ।
ତମେ ଗାଡ଼ି ଚଲାଉଥିଲ କଣ୍ଡକ୍ଟର? ତମେ କାହିଁ ଗାଡ଼ି ଚଲାଉଥିଲ? ତମେ ଗାଡ଼ି କାହିଁ ଚଲାଉଥିଲ? ଡ୍ରାଇଭର ନାହାନ୍ତି?
ଡ୍ରାଇଭର ନୂଆ ଡ୍ରାଇଭର ଆଇଛନ୍ତି ତ, ସେଇଥିପାଇଁ ଟାଇମ୍ ଲେଟ୍ ହେଇଛି, ମୁଁ ଚଲାଉଥିଲି।
ବସ୍।
ଆକ୍ଚୁଆଲି ସେ ଆମର ଗୋଟେ କଲ୍ ଆସିଥିଲା, ଯେଉଁଟାକି ସ୍ପେଶିଆଲ କଲ୍, ଯେଉଁଟାକି ଆମ ପାଞ୍ଚପଡ଼ା ହାଇସ୍କୁଲ ପାଖରେ ଗୋଟେ ବସ୍ର ଦୁର୍ଘଟଣା ହେଇଛି। ତ ଆମେ ଯେତେବେଳେ ଦୁର୍ଘଟଣାର କିଛି ସମ୍ବାଦ ପାଇଲୁ, ସାଙ୍ଗେ ସାଙ୍ଗେ ଆମ ଗାଡ଼ି ଧରି, କର୍ମଚାରୀଙ୍କୁ ଧରି ଯାଇକି ଘଟଣାସ୍ଥଳରେ ପହଞ୍ଚିଲୁ। ଆମେ ସେଠି ଦେଖିବାକୁ ପାଇଲୁ ଯେ ଗାଡ଼ିଟି ଆଗ ପୋର୍ସନଟା ମାନେ ଭାଙ୍ଗିଯିବା ସହିତ ଦୁଇ ଜଣ ପେସେଣ୍ଟ ଯେଉଁମାନେ ଅକ୍ଷତ ଅବସ୍ଥାରେ ସେଇ ଗାଡ଼ି ଭିତରେ ଥିଲେ। ତ ତାଙ୍କୁ ଆମେ ଉଦ୍ଧାର କରିକି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚାନ୍ଦବାଲିକି ଆମେ ଆଣିକି ଡକ୍ଟରଙ୍କ ଜିମାରେ ଦେଇଛୁ ବର୍ତ୍ତମାନ।
Bureau report, Kabil news Odisha.